ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 57ର ବୌଦ୍ଧ ଥାନା ମଧୁପୁର ନିକଟରେ ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଥାନା ବଡ଼ିଙ୍ଗା ଗ୍ରାମ ପଞ୍ଚାୟତ ଛତନିଆକଟା ଗ୍ରାମର ବେଣୁଧର ସାହୁ ନାମକ ଜନୈକ ବ୍ୟକ୍ତି OR 27 3116 number ବିଶିଷ୍ଟ ଏକ ପ୍ୟାସନ୍ ପ୍ରୋ ବାଇକ୍ ଯୋଗେ ବୌଦ୍ଧ ପଟରୁ ଜନାପଙ୍ଗ ଆଡ଼କୁ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ARSS କମ୍ପାନୀର ଏକ ଟ୍ରଲର OR 05 AD 8263 ସହିତ ଖୁଣ୍ଟୁବନ୍ଧ ନିକଟ ମଧୁପୁର ଛକ ପାଖରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବେଣୁଧର ମୃତ୍ୟୁବରଣ କରିଥିବା ବେଳେ ଟ୍ରଲର ଛାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୃତ ବେଣୁଧର ବୌଦ୍ଧ କେନ୍ଦୁପତ୍ର ବିଭାଗର ହେଡ୍ ଚେକର ଭାବେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଖବର ପାଇ ଜନାପଙ୍ଗ ଫାଣ୍ଡି ଏଏସ୍ଆଇ ସୁଭାଷ ଚନ୍ଦ୍ର ମିଶ୍ର ଓ ବୌଦ୍ଧ ଥାନା ଏଏସ୍ଆଇ ରମାକାନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବୌଦ୍ଧ ଡାକ୍ତରଖାନା ପଠାଇବା ସହ ଯାନବାହନ ଚଳାଚଳ ସ୍ୱାଭାବିକ କରାଇଥିଲେ। ଦୁର୍ଘଟଣାଗ୍ରସ୍ତ ଟ୍ରଲର ଓ ବାଇକ୍କୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି।